ନମସ୍କାର, ସକାଳ 9ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ନଜର ପକାଇବା ବର୍ତ୍ତମାନ ସମୟର ହେଡଲାଇନ୍ସ ଉପରେ। ଆମେରିକା ଓ ଭାରତ ସେନା ମୁଖ୍ୟଙ୍କ ଭେଟ। ତାଲିବାନ କ୍ଷମତାର ଅକ୍ତିଆର କରିବା ପରେ ପ୍ରଥମ ବୈଠକ। ଆଫଗାନିସ୍ତାନ ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ସୂଚନା। ପାକିସ୍ତାନ ମୁହାଁ ବାତ୍ୟା ଶାହିନ, କରାଚିରେ ମାଡ଼ ହେବା ସମ୍ଭାବନା। ଆଜି ନେବ ବାତ୍ୟାର ରୂପ, କାଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ଭାରତ ପାଇଁ ନାହିଁ ବିପଦ। 3 ମାସ ଶୁଖାଇଲା, ଶେଷ ମାସ ଭସାଇଲା। 4 ମାସରେ ବଙ୍ଗୋପସାଗରରେ 10 ଲଘୁଚାପ। ସ୍ୱାଭାବିକ ଠାରୁ 9% କମ୍ ବର୍ଷା। ସେପ୍ଟେମ୍ବରରେ 70% ଅଧିକ ବର୍ଷା ରେକର୍ଡ। ପଞ୍ଚାୟତ ନିର୍ବାଚନ ପାଇଁ ପଥ ପରିଷ୍କାର। ଲାଗୁ ହେଲା ସଂଶୋଧିତ ସଂରକ୍ଷଣ ନିୟମ। ଖୁବଶୀଘ୍ର ପ୍ରକାଶ ପାଇବ ତାଲିକା। ଆଜିଠୁ ପଞ୍ଚାୟତ ସ୍ତରରେ ପ୍ରକ୍ରିୟା ଆରମ୍ଭ। 4 ମାସ ପରେ ହୋଇପାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଏବଂ ଆଜି ଦୁବାଇରେ କୋଲକାତା ଓ ପଞ୍ଜାବ କିଙ୍ଗସ୍ ଲଢ଼େଇ। ଦୁଇ ଟିମ୍ କର ବା ମର ମୁକାବିଲା। ହାରିଲେ ମଉଳିବ ଲୋକେଶ ରାହୁଲଙ୍କ ପ୍ଲେ ଅଫ୍ ଖେଳିବା ଆଶା। ଆଶା ବିସ୍ତୃତ ଖବରକୁ। ଆମେରିକା ଓ ଭାରତ ସେନା ମୁଖ୍ୟଙ୍କ ଭେଟ। ଆମେରିକାରେ ଭାରତ ସେନା ମୁଖ୍ୟ ବିପିନ ରାୱତ। ଆମେରିକା ସେନା ମୁଖ୍ୟ ଜେନେରାଲ ମାର୍କ ମିଲେଙ୍କୁ ଭେଟିଲେ ବିପିନ ରାୱତ। ଆଫଗାନିସ୍ତାନରେ ତାଲିବାନ କ୍ଷମତା ଅକ୍ତିଆର କରିବା ପରେ ଦୁଇ ଦେଶର ପ୍ରଥମ ସେନାମୁଖ୍ୟଙ୍କ ପ୍ରଥମ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତ ପରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି ଏବଂ ବୈଠକରେ ଆଫଗାନିସ୍ତାନ ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିବା ସୂଚନା ମିଳୁଛି। ତେବେ ଭାରତ ଆମେରିକା ସେନା ମୁଖ୍ୟଙ୍କ ଭେଟ ଏବଂ ତାଲିବାନ କ୍ଷମତା ଅକ୍ତିଆର କରିବା ପରେ ଇଏ ପ୍ରଥମ ବୈଠକ ହୋଇଛି। ଆଫଗାନିସ୍ତାନ ପ୍ରସଙ୍ଗରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆଲୋଚନା ହୋଇଥିବା ସୂଚନା ରହୁଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଗସ୍ତ ପରେ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ହୋଇଛି। ଜେନେରାଲ ବିପିନ ରାୱତ ସେନା ମୁଖ୍ୟ ଆମେରିକାରେ ଯାଇ ଆଲୋଚନା ହୋଇଛି। ଆମେରିକା ଏବଂ ଭାରତ ସେନା ମୁଖ୍ୟଙ୍କ ମଧ୍ୟରେ ଆଲୋଚନା ହୋଇଛି। ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ ଆଲୋଚନା କରାଯାଇଛି। ଆଫଗାନିସ୍ତାନ ପ୍ରସଙ୍ଗ ଉପରେ ବି ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ନିହାତି ଭାବରେ ୟା ଉପରେ ସମସ୍ତଙ୍କ ନଜର ରହିବ। ଦୁଇ ଦେଶ କ'ଣ ରଣନୀତି ପ୍ରସ୍ତୁତ କରିବେ ଆଗାମୀ ଦିନରେ? ଯେଭଳି ଭାବରେ ତାଲିବାନ ଶାସନ କ୍ଷମତାକୁ ଆସିବା ପରେ ଯେଭଳି ଭାବରେ ବର୍ବରତା ବଢ଼ାଉଛନ୍ତି, ତାଲିବାନୀ ଶାସନ ବିରୋଧରେ ଯେଭଳି ଭାବରେ ଅନେକ ସମାଲୋଚନା ସାମ୍ନାକୁ ଆସୁଛି, ୟା ଉପରେ କ'ଣ ନଜର ରହିବ ବିଶେଷ ଭାବରେ ତା ଉପରେ ବି ଫୋକସ୍ ରହୁଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର ଆମ ସହିତ ଫୋନ୍ ଲାଇନ୍ ରହୁଛନ୍ତି। କର୍ଣ୍ଣେଲ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଯେଭଳି ଭାବରେ ଭାରତ ଏବଂ ଆମେରିକା ସେନା ମୁଖ୍ୟଙ୍କ ଭେଟ ହୋଇଛି, ଦୁଇ ଦେଶଙ୍କର ରଣନୀତି କ'ଣ ରହିବ ତା ଉପରେ ସମସ୍ତଙ୍କ ନଜର।
ହଁ, ଧନ୍ୟବାଦ। ଗୁଡ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଆପଣ ଯେମିତି କହିଲେ, ପ୍ରାଇମ ମିନିଷ୍ଟର ରିସେଣ୍ଟଲି US visit କରିକି ଆସିଛନ୍ତି। ତାପରେ ସଡନଲି ଜେନେରାଲ ମାର୍କ, ଯିଏ ୟୁଏସ୍ ମିଲିଟାରୀ ର ମେନ୍ ଅଛନ୍ତି, ସେ ଇଣ୍ଡିଆ ଆସିଛନ୍ତି। ଏଇଟା କ୍ଲିୟରଲି ଦେଖାଉଛି ଦି ଫଲ ଆଉଟ୍ ଅଫ୍ ପ୍ରାଇମ ମିନିଷ୍ଟରଙ୍କ ଭିଜିଟ୍ ୟୁଏସ୍ଏ କୁ। ତାପରେ ୟୁଏସ୍ଏ ସଡନଲି ତାଙ୍କର ଚିଫକୁ ପଠେଇଛନ୍ତି ଏଠି। ଆଉ ସେ ଜେନେରାଲ ରାୱତ, ଯିଏକି ଆମ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ, ତାଙ୍କ ସାଥିରେ ଭେଟ ହେଇଛନ୍ତି। ପାର୍ଟିକୁଲାରଲି ଏଇ ସମୟରେ ଏଇ ମିଟିଂ ଗୁଡାକ ବହୁତ ଇମ୍ପୋର୍ଟାଣ୍ଟ, ଯେତେବେଳେ କି ଆଫଗାନିସ୍ତାନରେ ଅରାଜକତା ଚାଲିଛି ବା ଟିକେ ଷ୍ଟେବିଲିଟି ନାହିଁ, ପାକିସ୍ତାନରେ ବି କିଛି ତାଠୁ କମ କିଛି ନୁହଁ, ଆମ ସେଥିରେ ଚାଇନା ବି ରିଲେସନ ଏତେ ଭଲ ନାହିଁ। ତ ଗନ୍ ଆର୍ ଦି ଡେଜ୍ ଯେତେବେଳେ ଆମେ ନିଜେ ଅଲଗା ସାଥିରେ ନନ୍ ଆଲାଇନମେଣ୍ଟ ହିସାବରେ ଅଲଗା ସାଥିରେ ମିଶୁନଥିଲା, ଆଜିକାଲିର ଦିନର ପ୍ରେଜେଣ୍ଟ ସିଚୁଏସନ ହେଲା ନିଜର ଦେଶର ସ୍ୱାର୍ଥ ଦେଖିବା ଫାର୍ଷ୍ଟ, ଆମ ଇଣ୍ଟରେଷ୍ଟ, ନ୍ୟାସନାଲ ଇଣ୍ଟରେଷ୍ଟ, ଯାହାକି ଆମେ ଆଲାଏନ୍ସ, ୟୁଏସ୍ ଗୋଟେ ମୋଷ୍ଟ ସୁପର ପାୱାର ଯେମିତି, ତା ସହିତ ଆଲାଏନ୍ସ କରିକି ଯଦି ଆମେ ତାଠୁ ଟେକ୍ନୋଲୋଜି, ତାଠୁ ମୋରାଲ ସପୋର୍ଟ, ୟୁଏନ୍ ସପୋର୍ଟ ଏସବୁ ପାଇପାରୁଛୁ, ତାହେଲେ ସେଇଟା ଆମେ କରିବା କଥା, ଯୋଉଟା ଆମେ ଠିକ ଲାଇନରେ କରିବି ଆସୁଛୁ। ପ୍ରୋବାବଲି ଏଇ ଭିଜିଟ ବହୁତ ଇମ୍ପୋର୍ଟାଣ୍ଟ, ପାର୍ଟିକୁଲାରଲି ଏଇ ଟାଇମରେ ଯେତେବେଳେ ଏଠି ମାନେ ରିଜନାଲ ପଲିଟିକ୍ସ ବହୁତ ଆଉ ରିଜନାଲ ଇନଷ୍ଟେବିଲିଟି ଚାଲିଛି। ମୋର ବହୁତ ଆଶା କି ଏଇଥିରେ ପାର୍ଟିକୁଲାରଲି ପ୍ରାଇମ ମିନିଷ୍ଟର ଆଉ ପ୍ରେସିଡେଣ୍ଟ ୟୁଏସ୍ ଭେଟିଲା ପରେ ଏ ଦିଟା ସେନା ମୁଖ୍ୟ କିମ୍ବା ଡିଫେନ୍ସ ଫୋର୍ସେସର ମେନ୍ ଜେନେରାଲ ଭେଟୁଛନ୍ତି, ଏଇଟା ଆସିବା ଦିନରେ ତାର ବହୁତ କିଛି ତାର ଇମ୍ପ୍ଲିକେସନ ହେଇପାରେ।
ଆଗକୁ ଆମକୁ ଜଣା ପଡିବ ଏହାର ଫଲ ଆଉଟ୍ କଣ ହେଲା, ବଟ୍ ପ୍ରୋବାବଲି ଇମିଡିଏଟଲି ସିଏ ଏଠିକୁ ଆସିବା is not a small ଜିନିଷ। ଜେନେରାଲ
ବିଲକୁଲ, ନିହାତି ଭାବରେ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଯେ ହୋଇଛି କର୍ଣ୍ଣେଲ ମିଶ୍ର, ନିହାତି ଭାବରେ ଇଏ ଆଗାମୀ ଦିନରେ କ'ଣ ରଣନୀତି ପ୍ରସ୍ତୁତ କରିଛନ୍ତି ଉଭୟ ଦେଶର ସେନା ମୁଖ୍ୟଙ୍କର ଯୋଉ ଭେଟ ହୋଇଛି, ନିହାତି ଭାବରେ ୟା ଉପରେ ସମସ୍ତଙ୍କ ନଜର ବି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସୁଶାନ୍ତ ମିଶ୍ର ଆମ ସହିତ ଥିଲେ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରୁଥିଲେ। ପାକିସ୍ତାନ ମହାବାତ୍ୟା ଶାହିନ ଭାରତ ପାଇଁ ନାହିଁ ବିପଦ। କରାଚିରେ ମାଡ଼ ହେବା ସମ୍ଭାବନା, ଆଜି ନେବ ବାତ୍ୟାର ରୂପ। କାଲି ସିଭିୟର ସାଇକ୍ଲୋନ ଷ୍ଟର୍ମରେ ପରିଣତ ହେବ। ଗତ 40 ବର୍ଷ ମଧ୍ୟରେ ବଙ୍ଗୋପସାଗରରୁ ଆରବ ସାଗରକୁ କୌଣସି ବାତ୍ୟା ଯାଇନଥିଲା। ବଙ୍ଗୋପସାଗରରେ ସୃଷ୍ଟ ବାତ୍ୟା ଏବେ ଆରବ ସାଗରରେ ପୁନର୍ଜନ୍ମ ନେଇ ପୁଣି ବାତ୍ୟାର ରୂପ ନେଉଛି। ଏହା ଜଳବାୟୁ ପରିବର୍ତ୍ତନର କାରଣ ବୋଲି କୁହାଯାଉଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଇଏ ନିହାତି ଭାବରେ ପ୍ରଥମ ଘଟଣା, 40 ବର୍ଷ ପରେ ଏଭଳି ଘଟଣା ଆମେ ଦେଖୁଛୁ ଯେ ବଙ୍ଗୋପସାଗରରୁ ଆରବ ସାଗରକୁ ଯାଉଛି ବାତ୍ୟା, ପୁନର୍ଜନ୍ମ ନେଉଛି। ୟାକୁ କିଭଳି ଦେଖାଯାଉଛି ଏବଂ ଇଏ ଯୋଉ ବାତ୍ୟା ଶାହିନ ନାମକରଣ କରାଯାଇଛି ସମ୍ଭାବ୍ୟ ବାତ୍ୟା, ୟାର ସ୍ଥିତି ବର୍ତ୍ତମାନ କଣ ରହୁଛି ପ୍ରଫେସର ପଟ୍ଟନାୟକ?
ମ୍ୟାଡାମ ନମସ୍କାର। ଏଭଳିଆ ବାତ୍ୟା ଆଗରୁ ହେଇଛି। 2007 ମସିହାରେ ଗୋଟେ ୟମିନ କରିକି ସାଇକ୍ଲୋନ ଏମିତି ବେ ଅଫ ବେଙ୍ଗଲ ଜୁନ ମାସରେ ଯାଇଥିଲା ଆଉ ସେ ଯାଇକି ସେ ପାକିସ୍ତାନ ଆଉ ଇରାନ କୋଷ୍ଟରେ ଲ୍ୟାଣ୍ଡଫଲ କରିଥିଲା। ଏଇଟା ମୁଁ ଆପଣଙ୍କୁ ମନସୁନର ଏଇ ଟାଇପର ବାତ୍ୟା ବିଷୟରେ କହିଲି। ସେମିତି ଆଉ ଗୋଟେ ବି 2000 ଆପଣଙ୍କର ଗୋଟେ ଗଜ ସାଇକ୍ଲୋନ ଥିଲା, କିନ୍ତୁ ଗଜ ଗୋଟେ ଆପଣଙ୍କର ପୋଷ୍ଟ ମନସୁନ ସାଇକ୍ଲୋନ ଥିଲା। ତେଣୁ ଆପଣଙ୍କର ମନସୁନ ସାଇକ୍ଲୋନରେ ଆପଣ କନସିଡର କରିବେ କି 2007 ମସିହାରେ ଯୋଉ ୟମିନ ସାଇକ୍ଲୋନ ଯାଇଥିଲା, ସେଇ ଟ୍ରାକ୍ ଫଲୋ କରିକି ପାକିସ୍ତାନ ଆଉ ଇରାନରେ ଲ୍ୟାଣ୍ଡଫଲ କରିଥିଲା। ଏବେ ଯୋଉ ସ୍ଥିତି ଆପଣ ଦେଖୁଛନ୍ତି, ଯୋଉ ଅପକମିଂ ସାଇକ୍ଲୋନର ଶାହିନ, ସେ ବୋଧେ ଆଜି ତାର ନାମକରଣ ଅଫିସିଆଲି ରିଲିଜ ହେବ, ଯେତେବେଳେ ସାଇକ୍ଲୋନିକ ଷ୍ଟ୍ରେନ୍ଥ ଆଚିଭ କରିବ। ତାର ପ୍ରୋଗ୍ରେସ ପାଥରୁ ବର୍ତ୍ତମାନ ଜଣାପଡୁଛି ଯେ ସେ ଇରାନ ଆଉ ପାକିସ୍ତାନ କୋଷ୍ଟରେ ବହୁତ ଇନଫ୍ଲୁଏନ୍ସ କରିବ, ଇନଫ୍ଲୁଏନ୍ସ କରିକି ୱିକ୍ ହେଇଯିବ। ୱିକ୍ ହେଲା ପରେ ସେ ଟିକେ ସାଉଥ ୱାର୍ଡ ମୁଭମେଣ୍ଟ କରୁଛି ଟୁୱାର୍ଡସ ଓମାନ ଆଉ ସାଉଦି ଆରବିଆ ଆଉ ୟୁନାଇଟେଡ ଆରବ ଏମିରେଟ। ତେଣୁ ସେଠି ବର୍ଷାର ଟିକେ ବେଶୀ ସମ୍ଭାବନା ରହୁଛି।
ଆଜ୍ଞା, ନିହାତି ଭାବରେ ବଡ଼ ଆଶ୍ୱସ୍ତି ରହୁଛି ଯେ ଭାରତ ପାଇଁ ସେଭଳି କିଛି ବିପଦ ରହୁନାହିଁ ଏବଂ ଆରବ ସାଗରରେ ଇଏ ପୁନର୍ଜନ୍ମ ନେଉଛି ବାତ୍ୟା ଶାହିନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। 3 ମାସ ଶୁଖାଇଲା, ଶେଷ ମାସରେ ଭସାଇଲା। ଗତ 4 ମାସ ମଧ୍ୟରେ ବଙ୍ଗୋପସାଗରରେ 10ଟି ଲଘୁଚାପ ସୃଷ୍ଟି ହୋଇଛି। ଜୁନ୍ 1ରୁ ସେପ୍ଟେମ୍ବର 30 ମଧ୍ୟରେ ରାଜ୍ୟରେ 1046 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହାକି ସ୍ୱାଭାବିକ ବର୍ଷା 1155.6 ମିଲିମିଟର ଠାରୁ 9% କମ୍ ରହିଛି। ଦୁଇଟି ଜିଲ୍ଲା ଜଗତସିଂହପୁର ଓ ପୁରୀରେ ଅତ୍ୟଧିକ ବୃଷ୍ଟିପାତ ହୋଇଛି। ଜଗତସିଂହପୁରରେ ସ୍ୱାଭାବିକ ଠାରୁ 29% ଓ ପୁରୀରେ 22% ବର୍ଷା ହୋଇଛି। 6ଟି ଜିଲ୍ଲାରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହୋଇଛି ଏବଂ 22ଟି ଜିଲ୍ଲାରେ ସ୍ୱାଭାବିକ ବୃଷ୍ଟିପାତ ହୋଇଛି। ତେବେ ସେପ୍ଟେମ୍ବର ମାସରେ 384.8 ମିଲିମିଟର ବର୍ଷା ରେକର୍ଡ ହୋଇଛି। ପ୍ରଥମ 3 ମାସ ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ ଶେଷ ମାସରେ ସ୍ୱାଭାବିକ ଠାରୁ 70% ଅଧିକ ବର୍ଷା ହୋଇଛି। ତେବେ ସେପ୍ଟେମ୍ବର ମାସରେ ସ୍ୱାଭାବିକ ବର୍ଷାର ପରିମାଣ 226.6 ମିଲିମିଟର ରହିଥାଏ। ଚଳିତ ସେପ୍ଟେମ୍ବରରେ ବର୍ଷା ଚତୁର୍ଥ ସର୍ବାଧିକ ବର୍ଷା ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ମୌସୁମୀ ଋତୁରେ ସ୍ୱାଭାବିକଠାରୁ 9% ନିଅଣ୍ଟିଆ ବୃଷ୍ଟିପାତ ହୋଇଛି। ଲାଗୁ ହେଲା ସଂଶୋଧିତ ସଂରକ୍ଷଣ ନିୟମ। ଖୁବ୍ ଶୀଘ୍ର ପ୍ରକାଶ ପାଇବ ପଞ୍ଚାୟତ ସଂରକ୍ଷଣ ତାଲିକା। ଏହା ସହିତ ପଞ୍ଚାୟତିରାଜ ନିର୍ବାଚନ ସମୟରେ ପଛୁଆ ବର୍ଗଙ୍କୁ ସର୍ବାଧିକ 27% ପର୍ଯ୍ୟନ୍ତ ସଂରକ୍ଷଣ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଅନୁସୂଚିତ ଜାତି ଓ ଜନଜାତି ବର୍ଗଙ୍କ ସଂରକ୍ଷଣକୁ ସଂକୁଚିତ କରାନଯାଇ ପଛୁଆ ବର୍ଗଙ୍କୁ ସଂରକ୍ଷଣ ସୁବିଧା ଦେବା ଏବଂ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ 50% ସଂରକ୍ଷଣ ସିଲିଂକୁ ଅତିକ୍ରମ ନ କରିବା ପାଇଁ ରାଜ୍ୟ ସରକାରଙ୍କ ସଂରକ୍ଷଣ ସଂଶୋଧନ ବ୍ୟବସ୍ଥା ରାଜ୍ୟରେ ଲାଗୁ ହେବ। ଫଳରେ ପଞ୍ଚାୟତ ନିର୍ବାଚନ ପାଇଁ ପଥ ପରିଷ୍କାର ହୋଇଛି। ଯଦି କୋଭିଡର ତୃତୀୟ ଲହର ନ ଆସେ, ତେବେ 4 ମାସ ପରେ ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହୋଇପାରେ। ଚଳିତ ମାସ ପହିଲାରୁ ପଞ୍ଚାୟତ ସ୍ତରରେ ୱାର୍ଡ, ସରପଞ୍ଚ ଓ ପଞ୍ଚାୟତ ସମିତି ସଭ୍ୟ ଆସନଗୁଡ଼ିକର ସଂରକ୍ଷଣ ପ୍ରକ୍ରିୟା ଆରମ୍ଭ ହେବ। ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହା କରାଯିବ। ପଞ୍ଚାୟତିରାଜ ବିଭାଗ ଜିଲ୍ଲା ପରିଷଦ ଆସନ ନିର୍ଦ୍ଧାରଣ କରିବ। ତେବେ ରାଜ୍ୟର ସମସ୍ତ ଜିଲ୍ଲାର ଜିଲ୍ଲାପାଳ ନିଜ ଜିଲ୍ଲାର ଜନସଂଖ୍ୟା, ବିଭିନ୍ନ ବର୍ଗର ଉପସ୍ଥିତି। ଜିଲ୍ଲାପାଳମାନେ ନୂତନ ଭାବେ ସଂଶୋଧିତ ଆଇନକୁ ଦୃଷ୍ଟିରେ ରଖି ଆସନଗୁଡ଼ିକର ସଂରକ୍ଷଣ ବ୍ୟବସ୍ଥା କରିବେ। ଦିନକ ପରେ ପିପିଲି ଭୋଟ ଗଣତି। ଇଭିଏମ୍ରେ ସିଲ୍ ହୋଇ ରହିଛି ପ୍ରାର୍ଥୀଙ୍କ ଭାଗ୍ୟ। ପିପିଲି ଉପନିର୍ବାଚନରେ ସନ୍ଧ୍ୟା 7ଟା ସୁଦ୍ଧା 78.24% ମତଦାନ ହୋଇଛି। 2019ରେ ହୋଇଥିଲା 76.37% ମତଦାନ। 2014ରେ ନିର୍ବାଚନରେ 77.27% ଭୋଟ ପଡ଼ିଥିଲା। ଆସନ୍ତା 3 ତାରିଖରେ ଭୋଟ ଗଣତି ହେବ। କାଁ ଭାଁ ଘଟଣାକୁ ଛାଡ଼ିଦେଲେ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ଘଟିନାହିଁ। ପିପିଲି ବ୍ଲକ, ଡେଲାଙ୍ଗ ବ୍ଲକ ଓ ପିପିଲି ବିଜ୍ଞାପିତ ଅଞ୍ଚଳର ଭୋଟରମାନେ ବିପୁଳ ସଂଖ୍ୟାରେ ମତଦାନ ଦେଇଛନ୍ତି। ପୋଲିଂ ପାର୍ଟି ପୁରୀ ଫେରିଛନ୍ତି। ଇଭିଏମ୍ ଓ ଅନ୍ୟାନ୍ୟ ସାମଗ୍ରୀ ବରିଷ୍ଠ ଅଧିକାରୀଙ୍କୁ ଯାଞ୍ଚ ରଖାଯାଇଛି। ଇଭିଏମ୍ ସବୁକୁ ପେଣ୍ଠକଟା ୱେର୍ ହାଉସ୍ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ଅମିତ ଶାହାଙ୍କୁ ପ୍ରଶଂସା କଲେ ବରିଷ୍ଠ କଂଗ୍ରେସ ନେତା ଦିଗ୍ବିଜୟ ସିଂ। ଗୁଜରାଟରେ ରାତି 10:30 ସମୟରେ ପହଞ୍ଚିଥିଲେ। ସେହି ସ୍ଥାନଟି ଜଙ୍ଗଲ ଥିବାରୁ ଆଗକୁ ରାସ୍ତା ନଥିଲା। ରାତିରେ ରହିବାକୁ କୌଣସି ବ୍ୟବସ୍ଥା ନଥିଲା। ଏହି ସମୟରେ ବନ ଅଧିକାରୀ ଆସି ଆମକୁ ସାହାଯ୍ୟ କରିଥିଲେ। ଜାଣି ଆଶ୍ଚର୍ଯ୍ୟ ହେଲି ଯେ ସମସ୍ତ ସାହାଯ୍ୟ ସହଯୋଗ କରିବାକୁ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ନିର୍ଦ୍ଦେଶ ଦେଇଛନ୍ତି।
जिन दिनों हम गुजरात से निकल गए थे, गुजरात के विधानसभा चुनाव चल रहे थे 2017। महाराष्ट्र से गुजरात में हमने जब प्रवेश किया, शाम हो गई और पहाड़ पे चढ़कर 10:30 बजे रात को हम हमारे मुकाम पर पहुंचे। वहां के अधिकारी साथ में थे। अब मैं आपको बताना चाहता हूं कि उन जंगलों में गुजरने के लिए ना रास्ता था, ना ठहरने की व्यवस्था थी। एक फॉरेस्ट ऑफिसर साहब मेरे पास आए कि साहब, मैं फला फला हूं और मुझे आपको आश्चर्य होगा, श्री अमित शाह जी के निर्देश है कि आपका पूरा सहयोग हम पूरे समय में करें। और चुनाव चल रहे हैं, दिग्विजय सिंह उनका सबसे बड़ा आलोचक, लेकिन उसके माध्यम से समाचार दिए कि उनके यात्रा में किसी प्रकार का विघ्न नहीं होना चाहिए। पहाड़ों में से रास्ता काटा, हमारे सारे यात्रियों की भोजन की व्यवस्था की। आपको आश्चर्य होगा कि आज तक अमित शाह जी की और मेरी भेंट नहीं हुई है 1 to 1, लेकिन उनको धन्यवाद मैंने पहुंचाया, आभार व्यक्त किया। यही एक राजनैतिक समन्वय, सामंजस्य और मित्रता का एक प्रमाण है जिसे हम लोग कभी कभी भूल जाते हैं।
ବଢ଼ିଲା ଗାଡ଼ି କାଗଜପତ୍ର ବୈଧତା। ଆସନ୍ତା ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ବୈଧତା ବଢ଼ାଯାଇଛି। କରୋନାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ବିଭିନ୍ନ ରାଜ୍ୟକୁ ଗାଡ଼ି କାଗଜପତ୍ରଗୁଡ଼ିକର ବୈଧତା ବୃଦ୍ଧି କରିବା ପାଇଁ ଅନୁରୋଧ କରିଥିଲେ। ତେବେ ଓଡ଼ିଶା ପରିବହନ ପ୍ରାଧିକରଣ ପକ୍ଷରୁ ଏସବୁ କାଗଜପତ୍ରର ଅବଧି ବୃଦ୍ଧି କରାଯାଇଛି। ଗାଡ଼ିଗୁଡ଼ିକର ପଞ୍ଜୀକରଣ ସାର୍ଟିଫିକେଟ୍, ଫିଟନେସ୍ ସାର୍ଟିଫିକେଟ୍, ପରମିଟ୍ ଓ ଡିଏଲ୍ର ବୈଧତା ଅଧିକ ଅତିକ୍ରାନ୍ତ କରିଥିଲେ ବି ଆସନ୍ତା ଅକ୍ଟୋବର 31 ପର୍ଯ୍ୟନ୍ତ ଏସବୁକୁ ବୈଧ ରହିବ ଏବଂ ଲର୍ଣ୍ଣର ଲାଇସେନ୍ସ ଅବଧି ମଧ୍ୟ ଅକ୍ଟୋବର 31 ପର୍ଯ୍ୟନ୍ତ ବୈଧ ରହିବ। ବୀମା ଓ ପ୍ରଦୂଷଣ ପ୍ରମାଣପତ୍ର ଏବଂ ଅସ୍ଥାୟୀ ପରମିଟ୍ କ୍ଷେତ୍ରରେ ଏହା ଲାଗୁ ହେବ ନାହିଁ। ଏନେଇ ଏସ୍ଟିଏ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ ପାଇଁ ଆରଟିଓମାନେ ଅଗ୍ରିମ ବୁକିଂ କରିବା ସହ ପ୍ରତି ସରକାରୀ କାର୍ଯ୍ୟଦିବସରେ ଏହା କରିବାକୁ କୁହାଯାଇଛି। ଆଜିଠୁ ଅକ୍ଟୋବର ଗାଇଡଲାଇନ୍। ପାର୍ବଣକୁ ଦୃଷ୍ଟିରେ ରଖି ସରକାର ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ରାଜ୍ୟର ସବୁ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିଛି। କର୍ଫ୍ୟୁ ସମୟ ବଦଳି ନାହିଁ। ରାତି 10ଟାରୁ ସକାଳ 5ଟା ଯାଏ କର୍ଫ୍ୟୁ ରହିବ। ତେବେ ଦଶହରା ସମୟରେ ଭୁବନେଶ୍ୱର ଓ କଟକ ପାଇଁ ରାତ୍ରିକାଳୀନ କର୍ଫ୍ୟୁକୁ ଅଧିକ କଡ଼ାକଡ଼ି କରାଯାଇଛି।
ଅକ୍ଟୋବର 11ରୁ ଅକ୍ଟୋବର 20 ତାରିଖ ଯାଏ 10 ଦିନ ଏହି ଦୁଇ ସହରରେ ରାତ୍ରିକାଳୀନ କର୍ଫ୍ୟୁ ରାତି 8ଟାରୁ ସକାଳ 5ଟା ଯାଏ ରହିବ। ଭିଡ଼ ଏଡ଼ାଇବାକୁ ଟ୍ୱିନ୍ ସିଟିରେ ପାର୍ବଣ ନାଇଟ୍ କର୍ଫ୍ୟୁ ଲାଗିଛି, କାରଣ ଭୁବନେଶ୍ୱର ଓ କଟକରେ ଅଧିକ ପୂଜା ମେଢ଼ ହୋଇଥିବାରୁ ଅଧିକ ଲୋକଙ୍କ ସମାଗମ ହୋଇଥାଏ। କରୋନା ସମୟରେ ଯେଭଳି ଜନସମାଗମ ନ ହେବ ସେଥିପ୍ରତି ଦୃଷ୍ଟି ଦେଇଛନ୍ତି ସରକାର। ତେବେ ରାଜ୍ୟର ଅନ୍ୟ ସହରାଞ୍ଚଳରେ ପୂର୍ବଭଳି ଜାରି ରହିବ ରାତ୍ରିକାଳୀନ କର୍ଫ୍ୟୁ। ରାତି 10ଟାରୁ ସକାଳ 5ଟା ମଧ୍ୟରେ ରାତି 5ଟା ଯାଏ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ସେପ୍ଟେମ୍ବରରେ ଯାହା କଟକଣା ଥିଲା ଅକ୍ଟୋବର ଗାଇଡଲାଇନରେ ବଳବତ୍ତର ରହିବ ବୋଲି ଘୋଷଣା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବିବାହ, ଅନ୍ତ୍ୟେଷ୍ଟି ଓ ବ୍ରତରେ 250 ଜଣ ସାମିଲ ହୋଇପାରିବେ। କିଟ୍ ବିଶ୍ୱବିଦ୍ୟାଳୟରେ ଆୟୋଜିତ ହୋଇଛି ଟପ୍ସ ୟୁନିଭର୍ସିଟି ଲିଡର ସମ୍ମିଳନୀ 2021। ତେବେ ଟଫ୍ସ ୟୁନିଭର୍ସିଟି ଏବଂ ହାର୍ଭାର୍ଡ କେନେଡି ବିଶ୍ୱବିଦ୍ୟାଳୟ କେନେଡି ବିଦ୍ୟାଳୟରେ ଇନଷ୍ଟିଚ୍ୟୁଟ୍ ସହଭାଗିତାରେ ଏହା ଆୟୋଜିତ ହୋଇଛି। ସମ୍ମିଳନୀରେ 80ଟି ଦେଶର 470 ବିଶ୍ୱବିଦ୍ୟାଳୟରୁ ବହୁ ଅଧ୍ୟାପକ ଓ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି ଅବସରରେ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ଆସନ୍ତା ଅକ୍ଟୋବର 3 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ସମ୍ମିଳନୀ।
ପାଖାପାଖି 417 ୟୁନିଭର୍ସିଟି ପୁରା ଦୁନିଆର ଏଇଟା ପାର୍ଟିସିପେଟ୍ କରୁଛନ୍ତି। 400 ୟୁନିଭର୍ସିଟିରୁ ପାଖାପାଖି 80ଟା ଦେଶ ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ଏଇଟା ଇଣ୍ଡିଆର ଗୋଟେ ମାତ୍ର ଗୋଟେ ୟୁନିଭର୍ସିଟି ତାକୁ ଇନକ୍ଲୁଡ଼ କରାହେଉଛି, ଯେଉଁଟା ହେଉଛି କିଟ୍ ୟୁନିଭର୍ସିଟି, ଯେଉଁଥିରେ କି ଏଇଟା ପାର୍ଟିସିପେଟ୍ କରିବା ପାଇଁ ଯେତିକି ନେଟୱାର୍କିଂ ୟୁନିଭର୍ସିଟି ଭିତରେ, ଯେତିକି ଦେଶ ଭିତରେ ଯେତିକି ସାମାଜିକ କାମ ହେଉଛି, ସେ ସାମାଜିକ କାମ ଉପରେ କିଟ୍ ୟୁନିଭର୍ସିଟିକୁ ଗୋଟେ ଇନକ୍ଲୁଡ଼ କରାହେଉଛି। ଏଥିରେ ପାଖାପାଖି 40 ଜଣ ପାର୍ଟିସିପେଣ୍ଟ ଅଛନ୍ତି, ଯେଉଁଟାକି ଡିଫରେଣ୍ଟ ଡିଫରେଣ୍ଟ ଫିଲ୍ଡର ଅଛନ୍ତି।
This is a larger network systems. It was best moment to share that as a part of the university KIIT for this initiative that was happening in the 417 university and 79 countries. So I am really glad. ମୁଁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବି କି ଏତେ ଗୁଡ଼ିଏ ଦେଶଙ୍କର ସମୂହ ଭିତରେ ଫର୍ଷ୍ଟ ଟାଇମ୍ ଇନ୍ ଇଣ୍ଡିଆ ଆମେ ମାନେ ଏତେ ବଡ଼ ଲାର୍ଜର consultations networking meeting କରୁଛୁ। University, it is not only for the education, it was meant for the different social responsibility that was proven by respected Dr. Achyut Samanta.
କେବିସିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ପ୍ରଶ୍ନ। ସୋନି ଏଣ୍ଟରଟେନମେଣ୍ଟ ଚ୍ୟାନେଲର ପ୍ରସାରିତ ଲୋକପ୍ରିୟ କାର୍ଯ୍ୟକ୍ରମ କୌନ ବନେଗା କରୋଡ଼ପତିରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ପ୍ରଶ୍ନ। କାର୍ଯ୍ୟକ୍ରମକୁ ହୋଷ୍ଟ କରୁଥିବା ଲୋକପ୍ରିୟ ଅଭିନେତା ବିଗ୍ ବି ଅମିତାଭ ବଚ୍ଚନ ଧର୍ମେନ୍ଦ୍ର ପ୍ରଧାନଙ୍କ ଫଟୋ ଦେଖାଇ ସେ କେଉଁ ନାମରେ ପରିଚିତ ବୋଲି ପ୍ରଶ୍ନ କରିଥିଲେ। ସମ୍ଭାବ୍ୟ ଉତ୍ତରମାନଙ୍କ ମଧ୍ୟରୁ ହଟସିଟ୍ରେ ବସିଥିବା ବ୍ୟକ୍ତି ଅଶ୍ୱିନୀ କୁମାର ସିହ୍ନା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଉଜ୍ଜ୍ୱଳା ମ୍ୟାନ୍ ବୋଲି କହି ଅଭିହିତ ହୋଇଥିଲେ। ଖେଳ ଖବର ଉପରେ ନଜର ପକାଇବା। ଆଜି ଦୁବାଇରେ କୋଲକାତା ଓ ପଞ୍ଜାବ କିଙ୍ଗସ୍ ଲଢ଼େଇ, ଦୁଇ ଟିମ୍ ପାଇଁ କର ବା ମର ମୁକାବିଲା। ସଂଘର୍ଷରତ କୋଲକାତା ନାଇଟ୍ ରାଇଡର୍ସ ଆଜି ଦୁବାଇରେ ଟଳମଳ ହେଉଥିବା ପଞ୍ଜାବ କିଙ୍ଗସକୁ ଭେଟିବ। ଏହି ମ୍ୟାଚ୍ ଉଭୟ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ରହୁଛି। 11ଟି ମ୍ୟାଚ୍ରୁ 10 ପଏଣ୍ଟରେ ପାଇ ଟେବୁଲର ପଞ୍ଚମ ସ୍ଥାନରେ ଥିବା କେକେଆର୍ ଏହି ମ୍ୟାଚ୍ ଜିତିଲେ ପ୍ଲେ ଅଫ୍ର ନିକଟତର ହେବ। ସେହିପରି 11 ମ୍ୟାଚ୍ର 8 ପଏଣ୍ଟ ପାଇ ଟେବୁଲର ସପ୍ତମ ସ୍ଥାନରେ ରହିଥିବା ପଞ୍ଜାବ ଦଳ ଏହି ମ୍ୟାଚ୍ ଜିତିଲେ ପ୍ଲେ ଅଫ୍ ଆଶା ଉଜ୍ଜୀବିତ ରଖି ରହିବ ଏବଂ ହାରିଲେ ମଉଳିବ ପଞ୍ଜାବ ତଥା ଲୋକେଶ ରାହୁଲଙ୍କ ପ୍ଲେ ଅଫ୍ ଖେଳିବା ଆଶା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ରହୁଛନ୍ତି ପୂର୍ବତନ ରଣଜୀ ଖେଳାଳି ଶ୍ରୀ ସତ୍ୟରଞ୍ଜନ ଶତପଥୀ ରହୁଛନ୍ତି। ଶ୍ରୀ ଶତପଥୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ପଞ୍ଜାବ ଯଦି ଆଜି ହାରୁଛନ୍ତି ତାହେଲେ ପ୍ଲେ ଅଫ୍ରୁ ବାଦ ପଡ଼ିବେ, ୟା ସହିତ ଆଶା ବି ମଉଳିବ ପ୍ଲେ ଅଫ୍ରେ ଖେଳିବା ପାଇଁ। ସହିତ ଶତପଥୀ, ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏବେ ମ୍ୟାଚ୍ ଯେତିକି ହେଇଗଲାଣି କିମ୍ବା ବାକି ଯେତିକି ମ୍ୟାଚ୍ ଅଛି, ସମସ୍ତଙ୍କ ପାଇଁ ଗୋଟେ କର ବା ମର ମୁହୂର୍ତ୍ତ ଏବଂ ପର୍ଟିକୁଲାରଲି ଚେନ୍ନାଇ ଯୋଉ ଭଳିଆ ସ୍ଥିତିକୁ ପଳେଇଛି ଏବଂ ପ୍ଲେ ଅଫ୍ କନଫର୍ମ କରିଦେଇଛି। ଆଉ ଚାରି ଜଣ ଟିମ୍ ଯୋଉମାନେ ଯିବେ, ତା ଭିତରେ ଟୋଟାଲ ଚାରି ଜଣ ଟିମ୍ଙ୍କର ପ୍ଲେ ଅଫ୍ କନଫର୍ମ ହବା ଦରକାର। କିନ୍ତୁ ଆଜିର ମ୍ୟାଚ୍ ଆମେ ଯେତେବେଳେ ଦେଖୁଛେ, କୋଲକାତା ଏବଂ ପଞ୍ଜାବ ଭିତରେ ମୁକାବିଲା, ଦୁଇ ଦଳଙ୍କ ପାଇଁ ବହୁତ ଟଫ୍ ମାନେ ସିଚୁଏସନ ରହିବ ଏବଂ ଯୋଉ ଭଳିଆ ସଂଘର୍ଷ ଚାଲିଛି, ସେଇଥିରେ ନିଶ୍ଚିତ ଭାବେ କେଏଲ ରାହୁଲଙ୍କର ବି ଆଶା ଅଛି ଯେ କେମିତି ବି ସେ ଚେଷ୍ଟା କରିବେ ଯେ ପ୍ଲେ ଅଫ୍ କୁ ଯିବା ପାଇଁ। ତ ଆଜିର ମ୍ୟାଚରେ ପଞ୍ଜାବ ପର୍ଟିକୁଲାରଲି ଯେତେବେଳେ ନାଇଟ୍ ରାଇଡର୍ସକୁ ଭେଟିବ ଏବଂ ତାଙ୍କର କଣ ଷ୍ଟ୍ରେନ୍ଥ ଅଛି, ବ୍ୟାଟିଂ ହଉ କିମ୍ବା ବୋଲିଂ ହଉ, ସେଇଟାକୁ ଉପରେ ଗୁରୁତ୍ୱପୂର୍ଣ୍ଣ ରହିବ। ଏବଂ ଯୋଉ ଭଳିଆ ମ୍ୟାଚ୍ ଚାଲିଛି ଏବଂ ଯୋଉ ଭଳିଆ କଣ୍ଟିନ୍ୟୁଅସ୍ ପ୍ରୋସେସରେ ମ୍ୟାଚ୍ ଚାଲିଛି, ସେଥିରେ ମତେ କୋଉଠି ନା କୋଉଠି ଲାଗୁଛି ନାଇଟ୍ ରାଇଡର୍ସ ଟିକେ ପଲ୍ଲା ଭାରି ରହୁଛି ଏବଂ ସେଇ ଜାଗାରେ ପଞ୍ଜାବ କିଙ୍ଗସ କେତେ ମୁକାବିଲା କରିପାରିବେ ସେଇଟା ଦେଖିବାର ବିଷୟ।
ବିଲକୁଲ, କେକେଆର ର ପଲ୍ଲା ଟିକେ ଭାରି ରହୁଛି ନିହାତି ଭାବରେ ଏବଂ ପଞ୍ଜାବ କିଭଳି ମ୍ୟାଚ୍ ଆଜି ଖେଳୁଛନ୍ତି, କିଭଳି ପ୍ରଦର୍ଶନ କରୁଛନ୍ତି, ତା ଉପରେ ନିହାତି ସମସ୍ତଙ୍କ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୂର୍ବତନ ରଣଜୀ ଖେଳାଳି ଶ୍ରୀ ସତ୍ୟରଞ୍ଜନ ଶତପଥୀ ଆମ ସହିତ ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। କିସ୍ ପକ୍ଷରୁ କୋରାପୁଟରେ ଶୁଖିଲା ଖାଦ୍ୟ ବଣ୍ଟନ। ଭୁବନେଶ୍ୱର କିସ୍ ପକ୍ଷରୁ ସ୍ୱତନ୍ତ୍ର ବସ୍ ଯୋଗେ ଖାଦ୍ୟ ସାମଗ୍ରୀ ପଠାଯାଇଛି। 14ତମ ପର୍ଯ୍ୟାୟରେ ଜିଲ୍ଲାର ଲକ୍ଷ୍ମୀପୁର, ବନ୍ଧୁଗାଁ, ନାରାୟଣପାଟଣା, ଦଶମନ୍ତପୁର ବ୍ଲକରେ କିସ୍ ଛାତ୍ରଛାତ୍ରୀଙ୍କୁ ସମସ୍ତ ପାଠ୍ୟ ସାମଗ୍ରୀ ଓ ଶୁଖିଲା ଖାଦ୍ୟ ବଣ୍ଟାଯାଇଛି। ପାଠ୍ୟପୁସ୍ତକ, ଚୁଡ଼ା, ଚିନି, ଡାଲି, ବିସ୍କୁଟ, ସାବୁନ ଆଦି ବଣ୍ଟାଯାଇଛି। ଶିମିଳିଗୁଡ଼ା, ପଟାଙ୍ଗୀ, ନନ୍ଦପୁର ବ୍ଲକର ଛାତ୍ରଛାତ୍ରୀଙ୍କ ପାଇଁ କୋରାପୁଟ କିସ୍ କାର୍ଯ୍ୟାଳୟରେ ମଧ୍ୟ ପହଞ୍ଚିଛି ଶୁଖିଲା ଖାଦ୍ୟ। ତେବେ କରୋନା କଟକଣା ଯୋଗୁଁ ପିଲାମାନେ ଘରେ ରହି ଅନଲାଇନରେ ପାଠ ପଢୁଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟ ଓ ପାଠପଢ଼ାକୁ ଦୃଷ୍ଟିରେ ରଖି କିଟ୍ ଓ କିସ୍ ପକ୍ଷରୁ ଏହି ବ୍ୟବସ୍ଥା କରାଯାଉଛି। ଏଭଳି ପଦକ୍ଷେପ ପାଇଁ ଛାତ୍ରଛାତ୍ରୀ ଓ ଅଭିଭାବକ ସଂଘ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି।
କରୋନା ମହାମାରୀ ସମୟରେ ତ ପିଲା ଘରେ ରହିଲେଣି 2 ବର୍ଷ ହେଲାଣି। ତା ସହିତ ଆମର ସାମନ୍ତ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ପିଲାମାନେ କିପରି ପାଠରୁ ବଞ୍ଚିତ ନ ହେବେ ଆଉ ତାଙ୍କର କୌଣସି ଖାଇବା ପିଇବାର ଅସୁବିଧା ନ ହୁଏ, ତାକୁ ଦୃଷ୍ଟିରେ ରଖି ସାମନ୍ତ ସାର୍ଙ୍କ ପ୍ରୟାସ କ୍ରମେ ଆମର ପ୍ରତ୍ୟେକ ମାସରେ ତାଙ୍କର ଶୁଖିଲା ଖାଦ୍ୟ, ତାଙ୍କ ପାଠ୍ୟପୁସ୍ତକ, ତାଙ୍କ ପଢ଼ାପଢ଼ି ଉପକରଣ ଗୁଡ଼ା ଆସେ। ତ ଆମେ ଆଜି 14ତମ ପର୍ଯ୍ୟାୟରେ ଆଜି ବାଣ୍ଟିବା ପାଇଁ ଆସିଛୁ।
କରୋନା ମହାମାରୀ ଯୋଗୁଁ ସ୍କୁଲ ବନ୍ଦ ଥିବାରୁ ସାମନ୍ତ ସାର୍ ଆଦିବାସୀ ଗରିବ ପିଲାମାନଙ୍କ ପାଇଁ ପ୍ରତି ମାସରେ ଚୁଡ଼ା, ଚିନି, ଡାଲି, ଚଣା, ବିସ୍କୁଟ, ଡ୍ରେସ୍ ଆଉ ତାଙ୍କର ବହିପତ୍ର ପଠାଉଛନ୍ତି। ତ ପିଲା ଭଲରେ ଅଛନ୍ତି, ଭଲରେ ପାଠ ପଢ଼ୁଛନ୍ତି, ଅନଲାଇନରେ କ୍ଲାସ୍ କରୁଛନ୍ତି ଆଉ କରୋନାରୁ ବଞ୍ଚିତ ହେବା ପାଇଁ ସୁରକ୍ଷିତ ବି ଅଛନ୍ତି, ଘରେ ରହିକି ଭଲରେ ଅଛନ୍ତି। ସେଥିପାଇଁ କୋରାପୁଟ ଅଭିଭାବକ ତରଫରୁ ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛୁ।
ବୁଲେଟିନରେ ସମୟ ସରିଛି। କଳିଙ୍ଗ ଖବରକୁ ଏଠି ରଖୁଛୁ। ଅଧିକ ଖବରର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍ www.kalingatv.com କୁ ଯାଇ ଦେଖିପାରିବେ। କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍, ଫେସବୁକ୍ ସହ ଆପଣମାନେ ଅପଡେଟ୍ ରୁହନ୍ତୁ। ନମସ୍କାର।